ପାଣ୍ଡିଆନ କୁଆଡ଼େ ଗଲେ ମୁଁ ଆଉ ତ ଜାଣିନାହିଁ। ଏବେ କ'ଣ ଶୁଣୁଛି କେଉଁଠି ଲୁଚିଛନ୍ତି ନା କୁଆଡ଼େ ଯାଇଛନ୍ତି, ମୁଁ ପାଉନି।
ଶୁଣାଯାଉଛି।
ହଁ, ସେ ବିକୁଥା ଏତିକି ମୁଁ ଯେତିକି ଶୁଣୁଛି, ମୁଁ ଯେତିକି ଶୁଣିଛି, ସେ ଲୁଚିଛନ୍ତି ଏବଂ ତତ୍ସହିତ ରକ୍ସି ଏବଂ ବୃଣ୍ଡି ନାମକ ଦୁଇଟି ନବୀନ ବାବୁଙ୍କର କୁକୁର ଅଛନ୍ତି, ତାଙ୍କ ସେବାରେ ଲିପ୍ତ ଅଛନ୍ତି।
ଚର୍ଚ୍ଚା ହେଉଛି ଆଉ ଗୋଟେ କଥା, ଏବେ ଯଦି ନବୀନ ବାବୁ ଯାଆନ୍ତି କୌଣସି ଜାଗାକୁ, ଆମ ନୂଆ ମୁଖ୍ୟମନ୍ତ୍ରୀ ଯାଆନ୍ତି କୌଣସି ଜାଗାକୁ, ତାହେଲେ ନବୀନ ବାବୁଙ୍କୁ ଏତେ ଲୋକପ୍ରିୟତା ଅଛି, ନବୀନ ବାବୁଙ୍କ ପାଖରେ ହଜାର ହଜାର ଲୋକ ଠିଆ ହେବେ।
ସେଦିନ ତ ଆପଣ ଯେଉଁଦିନ ମୋହନ ସରକାର ଶପଥ ନେଲେ, ସେଦିନ ତ ସାରା ଦେଶର ଗଣମାଧ୍ୟମ ଚର୍ଚ୍ଚା କଲେ ଯେ ନବୀନ ବାବୁଙ୍କ ପପୁଲାରିଟି କ'ଣ ଅଛି ଏବଂ ଅନ୍ୟମାନଙ୍କର ପପୁଲାରିଟି କ'ଣ ଅଛି। ଯେତେବେଳେ ଗୋଟେ ଯେଉଁ ନବୀନ ପଟ୍ଟନାୟକ ଯେତେବେଳେ ପଶିଗଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିକି ନେଇକି ଗଲେ ସେ ଯେଉଁ ଷ୍ଟେଜକୁ, କେଉଁ ଭଳିଆ ମାହୋଲ ସେଠି ତିଆରି ହେଇଥିଲା ସାରା ଓଡ଼ିଶା ଦେଖିଛି, ଦେଶ ଦେଖିଲା ଏବଂ ତା ପରଦିନ ପ୍ରତ୍ୟେକ ଗଣମାଧ୍ୟମ ଜାତୀୟ ସ୍ତରର ସମସ୍ତେ ଚର୍ଚ୍ଚିତ କରିଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ରୁହନ୍ତୁ, ମୋହନ ମାଝୀ ନା ନୂଆ ସରକାର ହେଇଛି, ନୂଆ ଲୋକଙ୍କୁ ଯେହେତୁ ଆଶା ଦେଇଛନ୍ତି, ତାଙ୍କୁ କ'ଣ କାର୍ଯ୍ୟକ୍ରମ କରିକି ଦେଖେଇବାଟା ଭଲ ହେବ। କିନ୍ତୁ ଦରଦାମ ବୃଦ୍ଧି ଯେଉଁ ହେଉଛି, ମୋର ମୋହନ ସରକାରଙ୍କୁ ଅନୁରୋଧ, ଯେଉଁ ଦରଦାମ ବୃଦ୍ଧି ହେଇଛି ତେଲଠୁ ନେଇ ପରିବାଠୁ ଖାଉଟି ଜନସାଧାରଣ ଦରିଦ୍ର ଦୁଃଖ ଲୋକମାନଙ୍କର, ତାକୁ ନିଶ୍ଚିତ ସରକାରଙ୍କୁ କ୍ରିୟାଶୀଳ କରନ୍ତୁ, ଜିଲ୍ଲାପାଳମାନଙ୍କୁ ତାଗିଦ କରନ୍ତୁ କ'ଣ ପାଇଁ ରେଟ୍ ବାଢ଼ିଛି। ନହେଲେ ଦର ଯେଉଁ ଗରିବ ଖଟିକିଆ ଲୋକମାନଙ୍କର ଯେଉଁ ମେରୁଦଣ୍ଡ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ତାକୁ ନିଶ୍ଚିତ ତାକୁ ସଜାଗ କଲେ ଲୋକମାନେ ଖୁସି ହେବେ।
ଇଲେକ୍ସନରେ ଯାହା ଖର୍ଚ୍ଚ ହେଇଥିଲା ଆମର ସାଧାରଣ ଲୋକଠୁ ଖାଉଟି ଲୋକଙ୍କୁ ବର୍ତ୍ତମାନ ଲୁଟିକି ସେ ପଇସା ନିଆଯାଉଛି।
ହଁ, ନେଇଯାଉଥିବେ, ସେମିତି ବି ନେଇଯାଇପାରେ।
ଟମାଟୋ କିଲୋ 100, କିଲୋ 50,
ଆଳୁ କିଲୋ ଆସି 50, ପିଆଜ କିଲୋ ହେଲାଣି 60 ଟଙ୍କା।
ଏତେ ହେଲା ଗରିବ ଅସହାୟ ଲୋକ।
ପାଣ୍ଡିଆନ କୁଆଡ଼େ ଗଲେ ମୁଁ ଆଉ ତ ଜାଣିନାହିଁ। ଏବେ କ'ଣ ଶୁଣୁଛି କେଉଁଠି ଲୁଚିଛନ୍ତି ନା କୁଆଡ଼େ ଯାଇଛନ୍ତି, ମୁଁ ପାଉନି।
ଶୁଣାଯାଉଛି।
ହଁ, ସେ ବିକୁଥା ଏତିକି ମୁଁ ଯେତିକି ଶୁଣୁଛି, ମୁଁ ଯେତିକି ଶୁଣିଛି, ସେ ଲୁଚିଛନ୍ତି ଏବଂ ତତ୍ସହିତ ରକ୍ସି ଏବଂ ବୃଣ୍ଡି ନାମକ ଦୁଇଟି ନବୀନ ବାବୁଙ୍କର କୁକୁର ଅଛନ୍ତି, ତାଙ୍କ ସେବାରେ ଲିପ୍ତ ଅଛନ୍ତି।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.